ଧାମନଗର ପାଇଁ ବଢ଼ିଲା ହାର୍ଟବିଟ୍। ଉପନିର୍ବାଚନ ପାଇଁ ଆଜି ପ୍ରକାଶ ପାଇବ ବିଜ୍ଞପ୍ତି। ଆଜିଠୁ 14 ତାରିଖ ସୁଦ୍ଧା ନାମାଙ୍କନ ପତ୍ର ଦାଖଲ। ନଭେମ୍ବର 3ରେ ଭୋଟିଂ, 6ରେ ଫଳାଫଳ। ବିଷ୍ଣୁ ସେଠୀଙ୍କ ପରଲୋକ ପରେ ଖାଲି ପଡ଼ି ରହିଛି ଆସନ। ତିନି ପ୍ରମୁଖ ଦଳର ଅଙ୍କକଷା, ଆଗରେ ବିଜେଡି। 28 ଦିନରେ ଭାରତ ଯୋଡ଼ ଯାତ୍ରା। କର୍ଣ୍ଣାଟକର ମାଣ୍ଡ୍ୟା ଜିଲ୍ଲା ମାଲେନହାଲିରୁ ଆରମ୍ଭ ହେବ ପଦଯାତ୍ରା। ସନ୍ଧ୍ୟାରେ ବେଲୁରରେ ପହଞ୍ଚିବ ଶୋଭାଯାତ୍ରା। କେନ୍ଦ୍ରର ବେକାରୀ ମହଙ୍ଗା ନୀତି ବିରୋଧରେ କଂଗ୍ରେସ ଯୁଦ୍ଧଂଦେହୀ ଡାକରା। ଗତକାଲି ସାମିଲ ହୋଇଥିଲେ ସୋନିଆ। ଆସନ୍ତା 16ରୁ ଚୀନ କମ୍ୟୁନିଷ୍ଟ ପାର୍ଟି କଂଗ୍ରେସ। ତୃତୀୟ ଥର ଲାଗି ଜିନପିଙ୍ଗ ରାଷ୍ଟ୍ରପତି ହେବା ସମ୍ଭାବନା ଉଜ୍ଜ୍ୱଳ। ତାଇୱାନ ଆଭ୍ୟନ୍ତରୀଣ ମନ୍ତ୍ରୀ କହିଲେ, ଅଧିକ କ୍ଷମତା ଠୁଳ କରିବେ ଜିନପିଙ୍ଗ। ଆକାଶ ସୀମା ଉଲ୍ଲଂଘନ ନ କରିବାକୁ ପ୍ରତିରକ୍ଷା ମନ୍ତ୍ରୀଙ୍କ ଚେତାବନୀ। ବଲିଉଡର ଭେଟରାନ ଆକ୍ଟର ଅରୁଣ ବାଲିଙ୍କ ବିୟୋଗ। ମୁମ୍ବାଇର ଘରୋଇ ହସ୍ପିଟାଲରେ 79 ବର୍ଷ ବୟସରେ ଦେହାନ୍ତ। ଦୀର୍ଘଦିନ ଧରି ଥିଲେ ଅସୁସ୍ଥ। ଟିଭି ସିରିଏଲରୁ ଆରମ୍ଭ କରିଥିଲେ କ୍ୟାରିୟର। 50ରୁ ଅଧିକ ଫିଲ୍ମରେ ଛାଡ଼ିଛନ୍ତି ଅଭିନୟର ଛାପ। ଭାବବିହ୍ୱଳ ପରିବେଶରେ ସରିଲା କଟକ ଓ ଭୁବନେଶ୍ୱରର ଅଧିକାଂଶ ମେଢ଼ର ବିସର୍ଜନ। ଆଜି ଆଉ କିଛି ମେଢ଼ର ଚାଲିଛି ଭସାଣ। ରାଉରକେଲାରେ ସେକ୍ଟର 13 ମେଳନ ପଡ଼ିଆରେ ଏକାଠି ହେଉଛନ୍ତି ମେଢ଼। ଏପଟେ ପୁରୀରେ ବସିବ ଦେବସଭା। ବିଳମ୍ବିତ ରାତିରେ ସିଂହଦ୍ୱାର ଆଗରେ ଗୋସାଣୀଙ୍କ ମେଳନ ପର୍ବ। ପ୍ରତିକୂଳ ପାଗ ଯୋଗୁଁ ଗତକାଲି ବନ୍ଦ ରହିଥିଲା ଉତ୍ସବ। ସରିଲା ଶାରଦୀୟ ଦୁର୍ଗାପୂଜା। ଦିନକ ପରେ କୁମାର ପୂର୍ଣ୍ଣିମା ଆରମ୍ଭ ହେବ କାର୍ତ୍ତିକ ମାସ। ଆମିଷ ଖାଇବା ପାଇଁ ଆଜି ଗୋଟିଏ ଦିନର ସୁଯୋଗ। ବଜାରରେ ପ୍ରବଳ ଭିଡ଼। ମାଛ ମାଂସ କିଣି ନେଉଛନ୍ତି ଗ୍ରାହକ। ଭଲ ବ୍ୟବସାୟ ଆଶାରେ ବ୍ୟବସାୟୀ। ଆଜି ବି ଭିଜିବ ଓଡ଼ିଶା। 9 ତାରିଖ ଯାଏଁ ନାହିଁ ନିସ୍ତାର। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଜାରି ରହିବ ତୁହାକୁ ତୁହା ବର୍ଷା। ପାଣିପାଗ ବିଭାଗର ସୂଚନା, ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷିବା ସମ୍ଭାବନା। ଗତ 24 ଘଣ୍ଟା ମଧ୍ୟରେ କୋରାପୁଟ ଓ ଗଞ୍ଜାମ ଜିଲ୍ଲାରେ ପ୍ରବଳ ବର୍ଷା ରେକର୍ଡ।